ତ ହ୍ୟାଲୋ ସାଙ୍ଗମାନେ, ଯେଉଁ ଚାରିଧାମ ମୁଭିଟି ଆସିଛି, ଅନୁଭବ ସାର୍ଙ୍କର ଯେଉଁ ମୁଭିଟି ଆସିଛି ଚାରିଧାମ, ତାର ଟ୍ରେଲରଟି ପଳେଇ ଆସିଲାଣି। ଆଉ ବେସିକାଲି ଏ ଟ୍ରେଲରରେ କ'ଣ ଦେଖାଯାଇଛି ନା, ଗୋଟେ ବେରୋଜଗାର ପିଲାଟା ଥିବ,
ମଦୁଆଟେ ବି।
ମଦୁଆ ବି ଥିବ, ସତ କଥା, ମଦୁଆ ବି ଥିବ ଆଉ ବେରୋଜଗାର ଥିବ। ତା ଭାଇ ତାକୁ ସବୁବେଳେ କହୁଥିବ, ପଇସା କମା, ପଇସା କମା। ତା ବାପା ବି କହୁଥିବ, କିନ୍ତୁ ତା ଭାଇ ତାକୁ ସବୁଦିନ ବାଡ଼ଉଥିବ, ତା ବାପା ତାକୁ ଗାଳି ଦେଉଥିବ। ତ ତାପରେ କ'ଣ ହେଲା ନା, ସେ ମାରପିଟ ବି ବହୁତ କରିଥିବ। ତ ବେସିକାଲି ମୋତେ ୟାର BGM ଆଉ କେରକେରା ସଙ୍ଗ ଆଉ ଆକ୍ସନ୍ ବି ଅଛି, ଥ୍ରିଲର ବି ଅଛି, ସବୁ ବଢ଼ିଆ ଲାଗିଲା। ତ ଏଥର ଦଶହରାରୁ ନିଶ୍ଚିନ୍ତ ଯାଆନ୍ତୁ। ଆଉ 25 ତାରିଖରେ ରିଲିଜ୍ ହେବ ଫିଲ୍ମଟି। ତ ଠିକ୍ ଅଛି, ତ ଆପଣମାନେ ସମସ୍ତେ ଯିବେ।
ତ ଏଇ ଚାରିଟା ମୁଭିଟି ଜଗନ୍ନାଥଙ୍କ ଉପରେ ଆଧାରିତ। ଆଉ ୟାର ସଙ୍ଗଟି ବା ମ୍ୟୁଜିକଟି ପୁରା ସାଉଥ୍ ଇଣ୍ଡିଆନ୍ ମୁଭି ଭଳିଆ ହେଇଛି। ତାର ଫାଇଟିଂ ସେନ୍ସ ପୁରା ମୋତେ ମସ୍ତ ଲାଗିଲା। ଆଉ ଅନୁଭବ ଭାଇଙ୍କର ଜୋସ୍ ପୁରା ମାର୍କେଟ ଘାଣ୍ଟିବ। ତାଙ୍କର ଯେଉଁ ନାଚ କେରକେରା ସଙ୍ଗ ପୁରା ଏଇ ଦଶହରା ବଜାରରେ ମାର୍କେଟ ଘାଣ୍ଟିବ, ପୁରା ବୋବାଲ କରିବ ଭାଇ ଅନୁଭବ ଭାଇ। ତ ଏଇ ମୁଭିଟି ଫ୍ୟାମିଲି ଉପରେ ଆଧାରିତ, ଯେଉଁଥିରେ କି ଅନୁଭବ ଭାଇ ପରିବାରକୁ ନେଇକି ଯାଉଛନ୍ତି ଚାରିଧାମ ବୁଲିବା ପାଇଁ। ତ ଏଇ ମୁଭିର କାହାଣୀଟି ହେଉଛି, ଆମେ ଯେ ଜାଣିଲୁ ମୁଭି ଦେଖିକି ବା ଟ୍ରେଲରଟି ଦେଖିକି, କିପରି ଏକ ମଦୁଆଟେ କିପରି ଏକ ଭଲ ମଣିଷ ହୋଇ ବାପା ମାଆଙ୍କୁ ନେଇକି ଯାଉଛି ଚାରିଧାମ ବୁଲିବା ପାଇଁ। ମୋତେ ଏତିକି ଜଣାପଡ଼ୁଛି। ତ ଟ୍ରେଲରଟି ଆପଣ ଦେଖନ୍ତୁ, ଆପଣ କ'ଣ ଜାଣିଲେ ନିଜ ନିଜର ମତାମତ ଦିଅନ୍ତୁ।
ତ ଏତିକିରୁ ମୁଁ ବିଦାୟ ଜଣାଉଛି। ମୋତେ ଫିଲ୍ମ ବିଷୟରେ ଏତିକି ହିଁ କହିବାର ଥିଲା। ତ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ tata, bye bye, see you.